ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ନିତ୍ୟକର୍ମ ସାରି ବାହାରିଲୁ ଆମେ ଡ୍ୟୁଟି। ଚାଲନ୍ତୁ, ତଳେ ସନ୍ତୋଷ ଅଛି, ଆମେ ବାହାରି ଯିବୁ ଏବେ ଡ୍ୟୁଟି। ଚାଲନ୍ତୁ, କ'ଣ ହେଉଛି ଆଗକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ସକାଳୁ ସକାଳୁର ଭିଉ ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ। ସକାଳୁ ସକାଳୁ ଆଜି ଟିକେ ଖରା କରୁଛି। ସକାଳୁ ସକାଳୁ ଆଜି ପାଗ ଟିକେ ଭଲ, ଖରା କରିଛି ପାଗ ଆଜି। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ରୁମ୍। ଆଉ ସରି ଏଥିପାଇଁ କି ସରି ଯେ କି ମୁଁ ରାସ୍ତାରେ ଆସିଲା ବେଳେ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲିନି, ସେଥିପାଇଁ ସରି। ଆଉ ଫାଇନାଲି ମୁଁ ଆସି ରୁମ୍ ପହଞ୍ଚିଗଲି। ଆଉ ତଳେ କାହ୍ନା ରୋଷେଇ କରୁଛନ୍ତି, ମୁଁ ଛାତ ଉପରକୁ ଟିକେ ପଳେଇ ଆସିଲି ବୁଲିବାକୁ। ଦେଖନ୍ତୁ, ସକାଳୁ ମୁଁ ଆପଣଙ୍କୁ ଦେଖେଇଥିଲି ଫ୍ରେଣ୍ଡସ୍, କେଉଁ ଭଳିଆ ସକାଳୁ ସକାଳୁ ଖରା କରିଥିଲା। ଏବେ ଦେଖନ୍ତୁ କେଉଁ ଭଳିଆ ମୌସମ, ମାନେ ବାଙ୍ଗାଲୋରରେ ଏଇଭଳିଆ ଦେଖନ୍ତୁ କେଉଁ ଭଳିଆ ପାଗ ଚେଞ୍ଜ କରୁଛି। ସକାଳୁ ସକାଳୁ ଖରା କରିଥିଲା, ଏବେ ଦେଖନ୍ତୁ ମାନେ ବର୍ଷା ପୁରା ଉଠୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବର୍ଷା ପାଗ। ମୁଁ ଏବେ ଛାତ ଉପରେ ଟିକେ ବୁଲୁଛି, ତଳେ କାହ୍ନା ରୋଷେଇ କରୁଛି। ଚାଲନ୍ତୁ, କାହ୍ନା କ'ଣ ରୋଷେଇ କରୁଛି ଦେଖାଉଛି ଆପଣମାନଙ୍କୁ। ଚାଲିଲି ରୁମ୍ ତଳକୁ, ବାବରେ ପଡ଼ିଥାନ୍ତି ନା। କାହ୍ନା କ'ଣ ସିଟି ମିଟି ସବୁ ମାରିଲେଣି। କ'ଣ ରୋଷେଇ କ'ଣ କରୁଛ ଏବେ?
ଡାଲି ଆଉ ଆଳୁ କଷା।
ଡାଲି ଆଳୁ କଷା। କ'ଣ ସିଟି ମିଟି ମାରିଲେଣି କ'ଣ?
ଡାଲି ବସିବା।
ଡାଲି ଆଳୁ କଷା। ତାହେଲେ କାହ୍ନା ଆମର ରୋଷେଇରେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ। ସେ ତ ରୋଷେଇ କରୁଛି, ମୁଁ ଟିକେ ବାହାରେ ଆସିକି ଛିଡ଼ା ହେଇଛି, ପବନ ଦେଉଛି, ଟିକେ ଭଲ ଲାଗୁଛି। ଆଉ ବର୍ଷା ପାଗ ଟିକେ, ମାନେ ବର୍ଷା ଉଠେଇଛି, ବର୍ଷା ପାଗରେ ଟିକେ ଏମିତି ଠିଆ ହେଇଛି ଆସିକି। ଆଉ ସେ ରୋଷେଇ କରିସାରିଲେ ଯିବା ଖାଇବା। ଆଉ ଆଜି ସନ୍ଧ୍ୟାବେଳକୁ ଟିକେ 5ଟା ବେଳକୁ ଟିକେ ମାର୍କେଟ ବି ଯିବି। ଆଉ ଚାଲନ୍ତୁ, ଆଗର ଭିଡ଼ିଓରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କାହ୍ନା ରୋଷେଇର ସରିଲା କି ନାହିଁ। କାହ୍ନା ଫାଇନାଲି ରୋଷେଇ କରିସାରିଛି। କ'ଣ ଡାଲି, କ'ଣ କାହ୍ନା ଆଳୁ କଷା ଏମିତି କ'ଣ କରୁଛୁ ରେ? ଧଳା ଦେଖାଯାଉଛି।
ଆଳୁ ଭର୍ତ୍ତାଟା।
ଆଚ୍ଛା, ଆଳୁ ଭର୍ତ୍ତା। ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି ମୁଁ ଯେଉଁ ଆଳୁ କଷା ବୋଲି। ଚାଲନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା।
ए, रहा नहीं जाता, तड़प ही ऐसी है ना। नहीं, नहीं,
ଖାଇ ନେଇକି ତାପରେ କ'ଣ ହେଉଛି ଆପଣ। ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ କୁଡଲୁ ମାର୍କେଟ। କୁଡଲୁ ମାର୍କେଟ ଚାଲନ୍ତୁ, ଆପଣଙ୍କୁ କୁଡଲୁ ମାର୍କେଟରେ କ'ଣ କ'ଣ ପରିବା ସବୁ। ଆସି ପହଞ୍ଚିଗଲୁ କୁଡଲୁ ମାର୍କେଟରେ। ଧୀରେ ଧୀରେ ନେଉନୁ, ଏତେ ସ୍ପିଡ଼ ଗାଡ଼ି ଇଏ ଚଲାଉଛି, ମାନେ କିଛି ବି ଗୋଟେ ଜିନିଷ ଦେଖି ହେଉନି। ପରିବା କେମିତି ଦେଖନ୍ତୁ କୁଡଲୁ ମାର୍କେଟ ଫ୍ରେଣ୍ଡସ୍। ବୋଇତାଳୁ ଆଗରେ ସେଠି ଥିବ, ସେଠି ଆଗରେ ଥିଲା। ଆଉ ଆଗକୁ କ'ଣ ପାଇଁ ଯିବା?
25 ଟଙ୍କା ନା?
ହଁ, ବିଲାତି 25 ଟଙ୍କା ପରା। ଫାଇନାଲି କୁଡୁଲୁ ମାର୍କେଟରୁ ଆମେ ପରିବା ନେଇ ବାହାରିଲୁ ଏବେ ରୁମ୍କୁ। ଆଉ ଆଗରୁ ପୁରା ବୋଇତାଳୁ ନେବା, ଆଉ ବୋଇତାଳୁ ନେବା, ଆଉ ବୋଇତାଳୁ ଆଉ କ'ଣ ନେବା?
ଖାଲି ବୋଇତାଳୁ ଯିବ, ଆଉ ସବୁ ଅଛି।
ଆଉ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କୁଡୁଲୁ ମାର୍କେଟ କେଉଁ ଭଳି, କେତେ ଦୋକାନ। ଆଉ ଏଇଟା ତ ଫ୍ରେଣ୍ଡସ୍, 6ଟା ବେଳେ ଆସିବେ ଆପଣ ଏଇ ମାର୍କେଟ ଭିତରକୁ ଆସିପାରିବେନି, ଏତେ ପୁରା ଭିଡ଼ ଯେଉଁ ଥାଏ। ଏଇ ଆଗରେ ଲେଫ୍ଟରେ ଥିବ, ଦେଖିବ ସେ ଦୋକାନଟା, ବୋଇତାଳୁ ମୁଇତାଳୁ ମିଳିବ ଏଇଠି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁମାନେ ଏଇ ଯେଉଁ ଡଲାର ସବୁ ପରିବା ରଖିଛନ୍ତି, ସେ ଜିନିଷ ଯେତିକି ସବୁ ନେବେ 10 ଟଙ୍କା ନେବେ।
क्या क्या बात कर रहे हैं?
10 ଟଙ୍କା। ଅଙ୍କଲ, ଏକ୍ସଟ୍ରା 8 रुपये। ଯେକୌଣସି ପରିବା ନେବେ ଆପଣ, ଦେଖନ୍ତୁ ଫ୍ରେଣ୍ଡସ୍, 10 ଟଙ୍କା। କାନା ଏଇଟା ନେଇଯିବା। ଦେଖନ୍ତୁ କେଉଁ ଭଳି ପ୍ରକାର ପରିବା ଏଠି। ଫାଇନାଲି ମାର୍କେଟିଂ ସାରି ଆମେ ବାହାରିଲୁ ଏବେ ରୁମ୍। ଆଉ କ'ଣ ଯିବ? ଅଟା ଯିବ, ତେଲ ତ ଅଛି, ଆଉ ବୁଟ ଡାଲି। ଫାଇନାଲି ଆମେ ମାର୍କେଟିଂ ସାରି ରୁମ୍ ବାହାରିଲୁ ଏବେ। ଏବେ ଚାଲିଲୁ। ଫ୍ରେଣ୍ଡସ୍, ଆମେ ରୁମ୍ ଆସି ପହଞ୍ଚିଗଲୁ। କାନାର ମୋର ଯାଇଲୁ ମାର୍କେଟ।
ଭାଇ କାହିଁ?
ଭାଇ ଆଉଛି। ଫାଇନାଲି ରୁମ୍ ଆସି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।